ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକା ପବିତ୍ର ଜନ୍ମାଷ୍ଟମୀ। ତ ଚାଲୁନ୍, ଆମର ଅଞ୍ଚଳରେ କେନ୍ ପ୍ରକାର ଜନ୍ମାଷ୍ଟମୀ ପାଳନ କରାହେସି, କେତେ ଭକ୍ତିରେ ମା ମାନେ ବୁହେନ ମାନେ ଜନ୍ମାଷ୍ଟମୀ ଉତ୍ସବଟା ପାଳନ କରସନ୍, ସେଟା ଟିକେ ଦେଖମା। ଆଉ ଯିମା ଗଡ଼ଭାଟି ଗାଁରେ କେନ୍ ପ୍ରକାର ଜନ୍ମାଷ୍ଟମୀ ପାଳନ ହେଇଥିଲା। ବହୁତ ବଢ଼ିଆ ଲାଗ୍ସି ଏସବୁ ପରିବେଶକେ ଦେଖିକରି। ତ ଆସୁନ୍, ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ତଲେ ଆମେ ପୂଜା କର୍ମା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଦ୍ୱାପର ଯୁଗରେ ଯେତେବେଳେ କଂସ ଅସୁରର ଦୌରାତ୍ମ୍ୟ ବଢ଼ି ଯାଇଥିଲା, ସେମାନେ ଦେବତାମାନେ, ନରମାନେ, ଯକ୍ଷମାନେ ସମସ୍ତେ ହଇରାଣ ହେଇଯାଉଥିଲେ, ମାନେ ତ୍ରାହି ତ୍ରାହି ହେଇଯାଉଥିଲେ। ସମସ୍ତେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, କଂସାସୁରନୁ ଆମକେ ରକ୍ଷା କର। ତ ଭଗବାନ ବିଷ୍ଣୁ ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ହେଲେ, ରାକ୍ଷସ ମାନେ ଦାନବ ଶକ୍ତିକେ ବିନାଶ କରିକିରି ଆମର୍ ନରଶକ୍ତି ଦେବଶକ୍ତି ଉତ୍ଥାନ ଲାଗି ଜନ୍ମ ନେଲେ ଭଗବାନ କୃଷ୍ଣ ଦେବକୀଙ୍କର ଅଷ୍ଟମ ଗର୍ଭରେ, ଆଉ କଂସକେ ସେ ନିପାତ କରିଥିଲେ। ତେଣୁ ଆମେ ସମସ୍ତେ ବିଷ୍ଣୁଙ୍କର ସେ ଅବତାରକେ ମନେ ରଖବାର୍ ଲାଗି ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନେ ତାଙ୍କର ଜନ୍ମ ଦିବସ ପାଳନ କରସୁଁ। ଆସୁରୀ ଶକ୍ତିର ବିନାଶ ଆଉ ଦୈବୀ ଶକ୍ତିର ଉତ୍ଥାନ ଲାଗି ଆମେ ତାହାକୁ ମନେ ପକାସୁଁ। ସବୁ ମା ମାନେ କୃଷ୍ଣ ଭଳିଆ ଗୋଟେ ପୁଅ ପାଇବାର୍ ଲାଗି ବି କଳ୍ପନା କରସନ୍ ଓ ଆମେ ସମସ୍ତେ ତାକର ଗୁଣଧର୍ମକେ ମନେ ପକାସୁଁ। ତାକର ବାଗିର ସମସ୍ତେ ଭଗବାନଙ୍କର କୃଷ୍ଣଙ୍କର ଯେନ୍ ମାଧୁର୍ଯ୍ୟ ଗୁଣ ଥିଲା, ସେ ସଙ୍ଗୀତଜ୍ଞ ଥିଲେ, ସଙ୍ଗୀତ କଳାର ପ୍ରେମିକ ଥିଲେ। ତ ଭଗବାନଙ୍କର ଆମେ ମନେ ପକାସୁଁ ଏଥିର୍ ଲାଗି ଯେ ଆମକେ ମାନେ ଦାନବୀୟ ଯେନ୍ ଆମର୍ ଗୁଣଧର୍ମ ଅଛେ, ଆସୁରିକ ଶକ୍ତି ଅଛେ, ସେଟାକେ ବିନାଶ କରିକିରି ଆମର୍ ଭିତରେ ବି ଯେନ୍ତା ଦେବତ୍ୱ ଗୁଣ, ନରଗୁଣ ଆମେ ପାଏମା, ସେଥିର୍ଲାଗି ଭଗବାନଙ୍କର ଆମେ ଜନ୍ମାଷ୍ଟମୀ ପାଳନ କରସୁଁ। ଓ ଆଜ ବି ଛୁଆମାନେ ନ କରୁଛନ୍। ଇହାଦେ ଏଇଟା ହରି ସଂକୀର୍ତ୍ତନ ହେବା, ଭଗବାନ କୃଷ୍ଣଙ୍କର ସମସ୍ତେ ଗୁଣଗାନ କର୍ମା। ଜୟ ଶ୍ରୀକୃଷ୍ଣ।
ଆନନ୍ଦରେ ନନ୍ଦରାଣୀ ଆନନ୍ଦରେ ନନ୍ଦରାଣୀ ଦୋଳି ସଜାଅନ୍ତି ଗୋପୀଙ୍କୁ ଘେନି, ଗୋପୀଙ୍କୁ ଘେନି।
କର କରଜା ପୁଷ୍ପ ମଣ୍ଡଣୀ ଗୋ ସଜନୀ, କର କରଜା ପୁଷ୍ପ ମଣ୍ଡଣୀ ଗୋ ସଜନୀ, କର କରଜା ପୁଷ୍ପ ମଣ୍ଡଣୀ ଗୋ। ଆନନ୍ଦରେ ନନ୍ଦରାଣୀ ଗୋପୀଙ୍କୁ ଘେନି, ଗୋପୀଙ୍କୁ ଘେନି ଯେ। କର କରଜା ପୁଷ୍ପ ମଣ୍ଡଣୀ ଗୋ ସଜନୀ, କର କରଜା ପୁଷ୍ପ ମଣ୍ଡଣୀ ଗୋ ସଜନୀ, କର କରଜା ପୁଷ୍ପ ମଣ୍ଡଣୀ ଗୋ। ଯଶୋଦା ମନେ ଆନନ୍ଦ ଦୋଳି ଝୁଲିବ ବାଲ ମୁକୁନ୍ଦ ବାଲ ମୁକୁନ୍ଦ। ପାଟ ଦୋଳେ ଦୋଳି ପାନ ପାନ ପାଟ ଦୋଳେ ଦୋଳି ପାନ ପାନ ପାଟ ଦୋଳେ ଦୋଳି ପାନ। ହସିତା କୃଷ୍ଣ ଝୁଲିଲେ ହସି ହସିତା କୃଷ୍ଣ ଝୁଲିଲେ ହସି ହସିତା କୃଷ୍ଣ। ଝୁଲ କୃଷ୍ଣ ଦାମୋଦର, ଝୁଲରେ କାଳିଆ ଶ୍ରବଣୀ ଚୋର, ଶ୍ରବଣୀ ଚୋର ରେ। ଝୁଲ ଝୁଲ ସୁନା ପୁଅ ମୋର ମୋ ରେ। ଝୁଲ ଝୁଲ ସୁନା ପୁଅ ମୋର ରେ। ଝୁଲ ଝୁଲ ସୁନା ପୁଅ ମୋର ରେ। ଝୁଲ ବାପ ବନମାଳୀ, ନନ୍ଦ ଯଶୋଦାର ନେତ୍ର ଶଙ୍ଖାଳି, ନେତ୍ର ଶଙ୍ଖାଳି ରେ। ଝୁଲ ଝୁଲ ବାପ ବଂଶୀଧାରୀ ମୋ ଝୁଲ ଝୁଲ ବାପ ବଂଶୀଧାରୀ ମୋ। ଦୋଳି ଝୁଲିବା ପାଇଁ ସ୍ୱର୍ଗେ ଦେବ ଅଛନ୍ତି ଯାଇ, ଅଛନ୍ତି ଯାଇ ରେ। ପବିତ୍ର କରିବା ପାଇଁ ମୋ ପବିତ୍ର କରିବା ପାଇଁ। ଯଶୋଦା ନେତ୍ର ଶଙ୍ଖାଳି କାଳିଆ ଧନ ଯଶୋଦା ନେତ୍ର ସଂହାରି କାଳିଆ। ଯଶୋଦା ନେତ୍ର ସଂହାରି କାଳିଆ। ଯଶୋଦା ନେତ୍ର ସଂହାରି କାଳିଆ। ଯଶୋଦା ନେତ୍ର ସଂହାରି କାଳିଆ। ଦର୍ଶନ ଦିଅ ଥରେ, ଦର୍ଶନ ଦିଅ ଥରେ, ଦର୍ଶନ ଦିଅ ଥରେ, ଦର୍ଶନ ଦିଅ ଥରେ। ଯଶୋଦା ନେତ୍ର
ଛନ ଛନ ବଢୁଅଛି ଗୋପପୁରେ କହ୍ନାଇ।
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 ଛନ ବଢୁଅଛି ଗୋପପୁରେ କହ୍ନାଇ।
ଭାଲେଣି କରଇ କଂସ ଆଖିରେ ନିଦ ନାହିଁ।
ଭାଲେଣି କରଇ ଆଖିରେ ନିଦ
ଭାଲେଣି କରଇ କଂସ ଆଖିରେ ନିଦ ନାହିଁ। ଆଖିରେ ନିଦ ନାହିଁ।
ମନେ ଧରି ଛଳନା
ଯାଇଥିଲା ପୂତନା।
ମନେ ଧରି
କ୍ଷୀର ସଙ୍ଗେ ପରାଣ ଶୋଷିଲେ ନନ୍ଦ କାହ୍ନା।
କ୍ଷୀର ସଙ୍ଗେ ପରାଣ
ବସିଅଛି ରାଜା କଂସ ବୁଦ୍ଧି ଜ୍ଞାନ ହରାଇ।
ଚାଲରେ ଭାଇ ଦେଖିବା ପାଇଁ, ଚାଲରେ ଭାଇ ଦେଖିବା ପାଇଁ। ଗୋପେ ଥିବେ ବେଣୁ ପାଣି, ସେ ତ ଗୋପୀଙ୍କ ସଙ୍ଗେ ମେଲି କରୁଥିବେ ରାସ କେଳି। ସେ ତ ଗୋପୀଙ୍କ ସଙ୍ଗେ ମେଲି କରୁଥିବେ ରାସ କେଳି। ନାନା ଗୀତ ଗାଇ ମନକୁ ମୋହି ନାଚୁଥିବେ ଶ୍ରୀହରି। ଆନନ୍ଦ ମନେ ନାଚିବା ଆମେ ତାଙ୍କ ସଙ୍ଗରେ ମେଲେ। ଚାଲ ରେ ଭାଇ ଦେଖିବା ପାଇଁ, ଚାଲ ରେ ଭାଇ ଦେଖିବା ପାଇଁ। ଗୋପେ ଥିବେ ବେଣୁ ପାଣି, ସେ ତ ଗୋପୀଙ୍କ ସଙ୍ଗେ କରୁଥିବେ ରାସ କେଳି। ସେ ତ ଗୋପୀଙ୍କ ସଙ୍ଗେ କରୁଥିବେ ରାସ କେଳି। ସେ ତ ଗୋପୀଙ୍କ ସଙ୍ଗେ ମେଲି କରୁଥିବେ ରାସ କେଳି। ସେ ତ ଗୋପୀଙ୍କ ସଙ୍ଗେ ମେଲି କରୁଥିବେ ରାସ କେଳି। ନାନା ଗୀତ ଗାଇ ମନକୁ ମୋହି ନାଚୁଥିବେ ଶ୍ରୀହରି। ଆନନ୍ଦମନେ ନାଚିବା ଆମେ ତାଙ୍କ ସଙ୍ଗରେ ମେଲି। ଚାଲ ରେ ଭାଇ ଦେଖିବା ପାଇଁ। କେତେ ମନ ସେ ମୁରଲୀ ନାଚୁଥିବେ ସେହି ରାଇ କିଶୋରେ। କେତେ ମନ ସେ ମୁରଲୀ ନାଚୁଥିବେ ସେହି ରାଇ କିଶୋରୀ। ସେଇ ମୁରଲୀର ନାଚୁଥିବା ଯମୁନା ପାରେ। ସେଇ ମୁରଲୀର ନାଚୁଥିବା ଯମୁନା ପାରେ। ହରି ବୋଲ। ଦିଅ ହରି ବୋଲ, ଦିଅ ହୁଳହୁଳି ଗୋ, ଦିଅ ହୁଳହୁଳି। ପ୍ରେମେ ନାଚ ଢଳି ଢଳି କାଳିଆ କାଳିଆ ବୋଲି, କାଳିଆ କାଳିଆ ବୋଲି। କାଳିଆ ଗୁଣ ଗାଇ, କାଳିଆ କାଳିଆ ବୋଲି।
ତ ଆପଣମାନେ ଦେଖୁଥିଲେ ଗଡ଼ଭାଟି ଗାଁରେ କେନ୍ ପ୍ରକାରେ ଜନ୍ମାଷ୍ଟମୀ ପାଳନ କରାହେସି, କେତେ ଜାକ ଜମକରେ କରାହେସି ଆଉ କେତେ ବଢ଼ିଆ ହିସାବେ କରାହେସି। ଯେନ୍ ହିସାବେ କୀର୍ତ୍ତନଟା ଚାଲିଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ଭଜନଟା ଚାଲିଥିଲା, ଆଖିର୍ ପେନ୍ ତରା ତରା ହେଇଯାଉଥିଲା ଭକ୍ତିରେ। ବହୁତ ବଢ଼ିଆ ଲାଗଲା ଇନର୍ ଜନ୍ମାଷ୍ଟମୀକେ ଦେଖିକିରି। ଏନ୍ତା ଲାଗୁଥିଲା ଯେ ସାକ୍ଷାତ ଶ୍ରୀକୃଷ୍ଣ ଭଗବାନକେ ଆଜ ମନ୍ଦିର ଭିତରେ ଆମେ ଦେଖବାର୍ ଲାଗି ପାଇଲୁ ଭଳିଆ। ଆପଣମାନକେ ବି ନିଶ୍ଚୟ ଭଲ ଲାଗିଥିବା ଆମର ଭାଇଙ୍କର ତାଙ୍କର ଭଜନ ମାନେ ଯେନ୍ ପ୍ରକାର ଗାଉଥିଲେ କୀର୍ତ୍ତନରେ, ଆଉ ଯେନ୍ ପ୍ରକାର ମା ମାନେ ଗୋଟେ ଚେଷ୍ଟାଟେ ଚଲେଇଛନ୍ କୀର୍ତ୍ତନ ପାର୍ଟିରେ ଗଠନ କରିକିରି, ଭଗବାନଙ୍କର ଲୀଳା ଏସବୁ ଏଇଟା ନିହାତି ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛେ, ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ ନିଜର ସାଙ୍ଗମାନଙ୍କ ସାଙ୍ଗେ। ଆଉ ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ସବସ୍କ୍ରାଇବ୍ କରିକି ରଖିବେ। ଆମର ଚ୍ୟାନେଲ୍ର ନାଁ ହେଉଛି JR Sushant. ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ ଆଉ ନୂଆ ନୂଆ ଜାଗାରେ ଆଉ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ୍ ଜୁହାର, ଜୟ ଶ୍ରୀକୃଷ୍ଣ।